ରାୟଗଡ଼ା ଜିଲ୍ଲା ବିରୋଧୀ ବିଜୁ ଜନତା ଦଳ ପୂର୍ବତନ ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ, ବର୍ତ୍ତମାନର ବିଜେଡି ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କ ଅଧ୍ୟକ୍ଷତାରେ ଶାସକ ରାଜ୍ୟ ବିଜେପି ସରକାରଙ୍କର ଚାଷୀ ମାରଣା ନୀତି ବିରୋଧରେ ହଜାର ହଜାର ବିଜେଡି କର୍ମୀଙ୍କର ବିଶାଳ ପଦଯାତ୍ରାରେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରଙ୍କ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଇସ୍ତାହାରରେ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ଖିଲାପ ଓ ଚାଷୀଙ୍କ ପ୍ରତି ଅଣଦେଖା ଓ ଅବହେଳା, ଶ୍ରମିକମାନଙ୍କ ପ୍ରତି ହୀନ ବିଚାର ବିରୋଧରେ ଏକ ବିରାଟ ଶୋଭାଯାତ୍ରା ବାହାରି ବିକ୍ଷୋଭ ପ୍ରଦର୍ଶନ କରୁଥିବା ଶୁଣିବାକୁ ମିଳିଛି। ଏନେଇ ଏକ ପ୍ରତିବାଦ ସଭା ଆୟୋଜନ କରିବା ସହ ଜିଲ୍ଲା ବସ୍ଷ୍ଟାଣ୍ଡ ପରିସରରେ ସ୍ଥାପିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରେ ମାଲ୍ୟାର୍ପଣ ପରେ ସ୍ଥାନୀୟ କପିଳାସ ହୋଟେଲ ଛକଠାରୁ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ପ୍ରତିବାଦ ସଭା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସରକାର ଏହି ଦାବି ପ୍ରତି ସମାଧାନ ଦିଗରେ ଅଣଦେଖା କରନ୍ତି, ତେବେ ଆଗାମୀ ଦିନରେ ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଦଳ କାର୍ଯ୍ୟକର୍ତ୍ତା ଚେତାବନୀ ଦେଇଥିବା ଜଣାପଡ଼ିଛି।
ଏବଂ ଏହାର ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏ ମାସ 2 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ଗୋଟେ ଗୋଟେ ଡେଟ୍ ଦେଇଛୁ, ଯାହାର କି ଲକ୍ଷ୍ୟ ଅଛି ଏବଂ ଯେଉଁ ଲୋକମାନେ ଅସୁବିଧାରେ ଭୋଗୁଛନ୍ତି, ଯେଉଁ ଚାଷୀ ମାରଣା ନୀତି ଚାଲିଛି, ଲୋକ ଧାନ ଦେଇ ପଇସା ପାଉନାହାନ୍ତି, କାହାକୁ ଟୋକେନ୍ ମିଳୁନାହିଁ, ଯେଉଁ 150 କୁଇଣ୍ଟାଲ ସିଲିଂ କରାହେଇଛି ଏବଂ ଅନେକ ଅବ୍ୟବସ୍ଥା ହେଇଛି, ଶାସନ ଭୁଷୁଡ଼ି ଯାଇଛି, ତାର ପ୍ରତିବାଦରେ ଆମେ ଏଇଠି ସମସ୍ତେ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏଇଠି ରାଲିର ଆୟୋଜନ କରିଥିଲୁ ଏବଂ ମେମୋରାଣ୍ଡମ୍ ବି କଲେକ୍ଟର ଜିଲ୍ଲାପାଳଙ୍କୁ ଆମେ ଦେଇଛୁ। ତେଣୁ ନିଶ୍ଚିତ ଭାବେ ଆଶା କରୁଛୁ ଆଗାମୀ ଦିନେ ତାଙ୍କେ ଚେତାବନୀ ହେବ ଏବଂ ଠିକ ରାସ୍ତାରେ ଚାଲିବ।
ଆଚ୍ଛା ଆଜ୍ଞା।
ଧାନ ଏବେ ଟୋକେନ ଅଧା ଦେଇନାହାନ୍ତି, ଏ କଥା କାହିଁକି ଭାବୁନାହାନ୍ତି? ଲୋକ ତ ବହୁତ ଜିନିଷ ହେଲାଣି, କିନ୍ତୁ ଆମେ ସେଠି ଯାଉନୁ। ଗୋଟେ ଆଜି ବି ଧାନ ଅଛି, ମୋର ନିଜର ଧାନ ବି ଅଛି। ଆଉ ଧାନ କିଛି କିଛି ଲୋକ ଚାଷ କରିଛନ୍ତି, ଯେହେତୁ ଏ ଟୋକେନ ବି କିଛି ଠିକ ସେ ଦେଲେ ନାହିଁ, ଯଦ୍ୱାରା ଲୋକ ନିଶ୍ଚିତ ଭାବେ ବାହାରେ ବିକ୍ରି କରିବେ। ସରକାର ଯୋଉ ପ୍ରକାର ହଇରାଣ ହରକତ କରୁଛି, ନିଶ୍ଚିତ ଭାବେ କିଛି ଲୋକ ବିକି ବି ଦେଇଛନ୍ତି ଆଉ କିଛି ଲୋକ ଧାନ ରଖି ବି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ବି ଆମେ ରାଜ୍ୟସ୍ତରୀୟ 24 ତାରିଖରେ ବି ହରତାଳ କରିବାର ବ୍ୟବସ୍ଥା ରହିଛି।
ଜିଲ୍ଲାରେ ଜଣେ ୱାର୍ଡ ମେମ୍ବର ନଥିବା ଲୋକ ଜିଲ୍ଲାପାଳ ପିଡିଡିଆରଡିଏର ଦସ୍ତଖତ ଥିବା କାଗଜରେ ପ୍ରତ୍ୟେକ ଓଏସ୍ ଅଫିସର, ବିଡ଼ିଓ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଉଛି, ଯିଏକି ୱାର୍ଡ ମେମ୍ବର ବି ନାହିଁ, ପ୍ରତିନିଧି ବି ନାହିଁ। ୟାଠୁ ଦୁର୍ଭାଗ୍ୟର କଥା କିଛି ନାହିଁ। ଯଦି ଆ ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ବିଚାର ନ କରିବ, ଆମେ ରାୟଗଡ଼ା ଜିଲ୍ଲାକୁ ଅଚଳ କରିବୁ। ସବୁ ବ୍ଲକରେ ପ୍ରତିନିଧିମାନଙ୍କୁ ଧରିକି ଚାବି ପକେଇବୁ ଆଗାମୀ ଦିନରେ। ଦୟା କରିକି ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ଯେଉଁ ସରକାର ବିଧି ବ୍ୟବସ୍ଥା ବିଶ୍ୱାସରେ ଯଦି ବିଶ୍ୱାସ କରୁଛି, ତାହେଲେ ଜିଲ୍ଲାପାଳ ମହୋଦୟଙ୍କୁ ଆମର ବ୍ଲକ
ରାୟଗଡ଼ାରୁ ଦିଲୀପ କୁମାର ପଡ଼ିହାରଙ୍କ ସହ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।